ଆଜି ମାସର ପ୍ରଥମ ଦିନ, ଆଜି ପୁଅ ପଇସା ପଠେଇଦବ। ହ୍ୟାଲୋ, କ'ଣ ହେଲା ପୁଅ? ଏ ମାସରେ ପଇସା ପଠେଇ ପାରିବୁନି? ହଉ, କିଛି କଥା ନାହିଁ, ତୁ ତ ଧ୍ୟାନ ରଖିବୁ। ମା। ହଁ ନୁ, ମୋତେ 2000 ଟଙ୍କା ଦେଲ, ମୋତେ କଲେଜରେ ଫିସ୍ ଭରିବାର ଅଛି। ଆରେ, ମୋ ପାଖରେ ତ କେବଳ 2000 ଟଙ୍କା ହିଁ ଅଛି। ନେ ଝିଅ। ବୋହୂ। ଆଜ୍ଞା ମା। ଏବେ ତୋ ଦେହ କେମିତି ଅଛି? ଠିକ୍ ଅଛି ମା, ମୋର ଟିକେ ମେଡ଼ିସିନ ସରିଯାଇଛି, ଆଉ ଟିକେ ମେଡ଼ିସିନ ଆଉ କିଛି ଫଳମୂଳ ଆଣି। ଆରେ, ମୋ ପାଖରେ ତ ପଇସା ସବୁ ସରିଯାଇଛି। ବୋହୂ, ଏ ମାସରେ ପୁଅର ଦରମା ମିଳିବନି, ଫୋନ୍ କରିଥିଲା। ତୁ ଗୋଟେ କାମ କର, କିଛି ଦିନ ପାଇଁ ଏ ମାସରେ ତୁ ବାପ ଘରକୁ ପଳା। ନାଇଁ ମା, ଆମେ ଭଲ ସମୟ ଏକା ସାଙ୍ଗରେ ବିତେଇଛେ। ଆଜି ଖରାପ ସମୟ ପଡ଼ିଲା ବୋଲି ମୋତେ ମା ଘରକୁ ପଠେଇ ଦଉଛ? ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ଆଉ ତମେ ଚିନ୍ତା କରନି ମା, ମୁଁ ମୋ ଖର୍ଚ୍ଚରୁ ବଞ୍ଚେଇକି କିଛି ପଇସା ରଖିଛି। ମୁଁ ସେଇ ପଇସା ଦଉଛି, ମୋ ପାଇଁ ତମେ ମେଡ଼ିସିନ ଆଉ ଫଳ ନେଇ ଆସିବ। ହେଇ ନିଅ ମା, ଏଇଥିରେ ଆମ କାମ ଚଳିଯିବ। ଭଗବାନ ତୋ ପରି ବୋହୂ ସମସ୍ତଙ୍କୁ ଦିଅନ୍ତୁ।